ଆକ୍ସିଡେଣ୍ଟଟା ଜାଣିକି ହୁଏନି, କିନ୍ତୁ ଆମର ଏଇନା ଯୋଉ କମ୍ପନସେସନ ହବ କି ଆମ ଗାଡ଼ି ଡ୍ୟାମେଜ ହେଲା କ'ଣ ହବ?
ଆମେ ବୁଝିବୁ, ଆପଣ ଏଇନା ଆର୍ଗୁମେଣ୍ଟ
ଏଇନା ବୁଝିବା ମାନେ ଯଦି ମରିଯାଇଥାନ୍ତୁ, ଯଦି ଆମେ ମରିଯାଇଥାନ୍ତୁ ଗାଡ଼ି ବାଜିକି, ଏତେ ଜୋର ହେଲା ଯେ ଜମ୍ପ
କେହି ବି ମରିଥାନ୍ତା, ଆମେ ବି ମରିଥାନ୍ତୁ ନା।
ତମେ ତ ମରିବା କଥା, ହଠାତ୍ ତମ ଗାଡ଼ି ଏମିତି ଚଲାଉଛ।
ଆପଣ କହୁଛନ୍ତି ଆଜି ମରିବେ।
ହଁ, ତ କ'ଣ ପାଇଁ ଆପଣ ଏମିତି ଚଲାଉଛନ୍ତି? ଆପଣ ଗୋଟେ ଜଣେ ଚଲେଇବ, ପାଞ୍ଚଟା ଗାଡ଼ି ଡ୍ୟାମେଜ କରିବେ?
କେହି ଜାଣି ଶୁଣିକି।
ନାଇଁ, ଆମେ ଟ୍ରାଫିକରେ ଅପେକ୍ଷା କରୁଛୁ, ପାଞ୍ଚଟା ଗାଡ଼ିକି ମାଡ଼ କରିକି ଆମ ପଛରେ ଯେଉଁ ଟ୍ରକ୍ ଅଛି ସିଏ ଆମକୁ ମାଇଲା। ତ ଇଏ ଏମିତି ଚଲାଉଛନ୍ତି, କହୁଛନ୍ତି ଆମ ବ୍ରେକ୍ ନାହିଁ। ତ ଆମର ଯଦି କିଛି ହବ ତାର କିଏ ନେବ?
ସେ ଏତେ ଜୋରେ
ଏତେ ବ୍ରେକ୍ ନାହିଁ, ଆପଣ ତା ଆଗ ଗାଡ଼ିକି ବାଜିଥାନ୍ତା, ପାଞ୍ଚଟା ଗାଡ଼ି କେବେ ମାରିବନି।
ଟ୍ରାଫିକ ପୋଷ୍ଟରେ ସିଗ୍ନାଲ ଦେଇକି
ସିଗ୍ନାଲ ଦେଇକି ଏଇ ଅବସ୍ଥା, ତାହେଲେ ଆପଣ ଭାବନ୍ତୁ ଆମର ସୁରକ୍ଷା କ'ଣ? ପୋଲିସ କହିବେ ଏଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ। ସେ ଗୋଟେ ଏତେ ଅଭଦ୍ର ସ୍ତ୍ରୀ ଲୋକ, ସେ କହୁଛନ୍ତି ଆମର ବ୍ରେକ୍ ଧରିଲାନି, ଆମେ ଜାଣିକି କରୁନୁ।
ଆପଣ ଯେତେବେଳେ ପଚାରିଲେ ସେ ଏଇଭଳିଆ?
ହଁ, ମୋତେ କହୁଛନ୍ତି ମୁଁ ଆମର ଜାଣିକି କରୁନୁ, ଯଦି ମରିବାର ଥିଲା ସମସ୍ତେ ମରିଯିବେ। ସିଏ ମରିନାହାନ୍ତି ଆଗେ? ପାଞ୍ଚଟା ଲୋକର କାହିଁ ଗାଡ଼ି ଡ୍ୟାମେଜ୍ ହେଲା? ସିଏ କ'ଣ ବୁଝୁନାହାନ୍ତି? ତ 17 ବର୍ଷ ହେଲା ଗାଡ଼ି ଚଲାଉଥିଲା, ଏମିତି ବ୍ରେକ୍ ନାହିଁ, ଏମିତି ହେଲା ଏ ଅବସ୍ଥା, ଟ୍ରାଫିକ୍ ପୋଷ୍ଟରେ ଏ ଅବସ୍ଥା, ତାହେଲେ ଆପଣ ନର୍ମାଲି କେମିତି ଗାଡ଼ି ଚଲେଇବେ କହୁନାହାନ୍ତି? ନା, ପୁରା ଜାଣି ଶୁଣିକି, ଶୁଣନ୍ତୁ ଆଜ୍ଞା, ଏଇଟା ଜାଣି ଶୁଣିକି କରୁଛନ୍ତି। ଟିକେ ଭୁଲ ହେଲେ ବି ସେ ମାନିବେନି, ସେ ତାଙ୍କର ରଫା ଦଫା କରିବେ, ଗଲା। ତ ଆମ୍ ଆଦମୀ ଆମେ ନଷ୍ଟ, ଆମେ କ'ଣ କରିବୁ? ପୋଲିସ କଡ଼ା ସୁରକ୍ଷା କରି ତାଙ୍କୁ ଦବା କଥା ନୁହଁ, ତାଙ୍କ ଡ୍ରାଇଭିଂ ଲାଇସେନ୍ସ ହିଁ ରଦ୍ଦ କରିଦେବା କଥା। ପାଞ୍ଚଟା ଗାଡ଼ିର ଡ୍ୟାମେଜ୍ ସିଏ କାହିଁ କରିବେ? ତା ଆଗ ଗାଡ଼ିକି ବ୍ରେକ୍ ନାହିଁ, ଠିକ୍ ଅଛି, ଓକେ, ତା ଆଗ ଗାଡ଼ିକି ସେ ବାଜିଥାନ୍ତା, ତାକୁ ମାରି ତାକୁ ମାରି ଆମେ ପାଞ୍ଚଟା, ତାର ଆମର ପାଞ୍ଚଟା ଗାଡ଼ି ଭିତରେ ମାନେ ଡିଫରେନ୍ସ। ଆମ ଗାଡ଼ି ଡ୍ୟାମେଜ୍ ହେଉଛି ମାନେ ସେ କହୁଛନ୍ତି ବ୍ରେକ୍ ନାହିଁ, ବା ମଝିରେ ଯେଉଁ ଟ୍ରକ୍ ଥିଲା ଚିପିଥିଲା, ପୁଅ ପଛରେ ବସିଥିଲା, ମାନେ ଏତେ ଜୋରେ ସାଉଣ୍ଡ ହେଲା, ମୋ ଆଗ ସିଟ୍ରେ ମୋ ମୁହଁ ବାଜିଲା ଏମିତି ପେଲିକି। ହଁ, ଦାଡ଼ ଆଗ ପଟ ପଛପଟ ଦୁଇ ପଟ ଚେପା ହେଇଛି ଆମର। ଆମ ଆଗରେ ଯେଉଁ ଅଟୋ ଥିଲା ଆମେ ତାକୁ ମାଇଲୁ। ନା, ଆମର କିଛି ଇଞ୍ଜୁରି ହେଇନି, କିନ୍ତୁ ଏମିତି ଟ୍ରାଫିକ୍ ପୋଷ୍ଟରେ ହେବା କଥା କି? ଏ କୋଶ୍ଚିନ୍ଟା କେହି କରିବେନି, ସମସ୍ତେ ତାଙ୍କର ଯାହା ବାଟରେ, ହଁ ଆମେ କାହିଁକି ଆସିବୁ, ନ୍ୟୁଜ୍ରେ ଆସିବୁ, ଟିଭିରେ ଆସିବୁ, ଆମେ ଆମର ପଳାଉଛୁ। ଏଇଟା ଟ୍ରାଫିକ୍ର ହିଁ ଭୁଲ, ପୁରା ଭୁଲ, ଏଇଟା ମୋ କଥାରେ ଭୁଲ।
ବ୍ରେକ୍ ଫେଲ୍ ହେଇଗଲା, ବାଜିଗଲା, ଆଗରେ ଗାଡ଼ି ଥିଲା। ଆଉ ନା, ସିଏ ଆଗକୁ ତା ଆଗକୁ ରହିଯାଇଥିବ। 40 ସ୍ପିଡ଼ରେ ଥିଲା। ଆଉ କ'ଣ ଆ ଭିତରେ କ'ଣ ସ୍ପିଡ଼ ଚଲେଇ ହେବ? ଆ ଭିତରେ ତ ସ୍ପିଡ଼ ଚଲେଇ ହେବ।
ଦୁର୍ଘଟଣା ଆପଣ ଘଟେଇଛନ୍ତି, ସେଥିରେ ଯାହା ଜଣାପଡୁଛି ଗାଡ଼ିର ସ୍ପିଡ ବୋଧେ 70-80 କିଲୋମିଟର।
ନା, ଏ ରାସ୍ତାରେ 70 40 ସ୍ପିଡ଼ ଗାଡ଼ି ଥିଲା, 40 ସ୍ପିଡ଼ରେ ଥିଲା ଆଜ୍ଞା।
ବେଲୁନ ବାହାରିବ।
ଆଉ ସେଟା 40, ଏ ରାସ୍ତାରେ କ'ଣ 70 ସ୍ପିଡ଼ରେ ଚାଲି ହେବ? ଏ ରାସ୍ତାରେ ଚାଲି ହେବନି। ପଛରେ ଗାଡ଼ି, ଆଗରେ ଗାଡ଼ି। ଆମେ ମିଛ କହି କ'ଣ ଲାଭ ପାଇବୁ?
ଆଗ ପୁରା ଏତେ ଜୋରେ ଚେପା ହେଇଛି, ଜଣାପଡୁଛି ଇଏ କମ
ଗାଡ଼ି ଜୋର ସ୍ପିଡ ଥିଲା ଆଜ୍ଞା।
ନାଇଁ, ବ୍ରେକ୍ ମାରିଲା ବେଳକୁ ଗାଡ଼ି ଆଗକୁ ପଳେଇଲା। ଆମେ ଯେଉଁପଟେ ପଚାରୁଛୁ ଆମେ ସେଇପଟେ କହୁଛୁ। ଗାଡ଼ି ବ୍ରେକ୍ ଫେଲ୍ ହେଲା, ଆମେ ଗାଡ଼ି ଡକେଇଛୁ, ହଣ୍ଡାକୁ ଡକେଇଛୁ, ନୂଆ ଗାଡ଼ି। ମୁଁ 17 ବର୍ଷ ହେଲା ଗାଡ଼ି ଚଲାଉଛି। ପ୍ରଥମ ଥର ପାଇଁ ଘଟଣା।
ଆମେ ଭାଇ ରେଡ୍ ଲାଇଟ୍ରେ ଠିଆ ହେଇଛୁ, ଷ୍ଟପ୍ ଅଛି, ରେଡ୍ ଲାଇଟ୍ରେ ଆମେ ଠିଆ ହେଇଛୁ। ତିନି ମୁଁ ମୋର ସେ ଗାଡ଼ି ଟ୍ରାଭେଲର ଗାଡ଼ି, ମୁଁ ଠିଆ ହେଇଛୁ, ଆମେ ତିନିଟା ଗାଡ଼ି ଠିଆ ହେଇଛୁ। ଏ ବାବୁ ଏତେ ସ୍ପିଡ଼ରେ ଆସିଲେ, ସବୁ ପଛକୁ ପଛ ପଛକୁ ପଛ ବାଡ଼େଇକିରି ପୁରା ଏମିତି, ଆଉ କ'ଣ ପଛରୁ ଆଣିକି ବାଡ଼େଇଲେ। ଆଉ ଇଏ ସେ ହାଇୱା ବାଡ଼େଇଲା ଭଳିଆ ଆଣିକି ବାଡ଼େଇଛନ୍ତି। ଆମେ ସମସ୍ତଙ୍କୁ ସବୁ ଗାଡ଼ି ଆଗକୁ ପଛ ହେଇକି ବାଡ଼େଇ ହେଇଛୁ। ମୁଁ ଟ୍ରାଫିକ୍ ପୋଷ୍ଟରେ ଆମେ 5-7 ମିନିଟ୍ ଖଣ୍ଡେ ଅଛୁ, ରେଡ୍ ଲାଇଟ୍ ହେଲା ଆମେ ରହିଲୁ। ମାନେ କ'ଣ ଏମାନଙ୍କର ବେପରୁଆ ଗାଡ଼ି ଚାଳନା, ଏମାନଙ୍କର ମାନେ ଗୋଟେ ଏମାନଙ୍କର କିଛି ଦାୟିତ୍ୱ ଜ୍ଞାନ ନାହିଁ। ଏମାନଙ୍କୁ ଲାଇସେନ୍ସ ଦେଉଛନ୍ତି କାହିଁକି? ଆକ୍ସନ୍ ନେବା, ଏମାନଙ୍କୁ ଜେଲ୍ ପଠାଇବା ଦରକାର, ୟାଙ୍କ ଲାଇସେନ୍ସ କ୍ୟାନସଲ୍ ହେବା ଦରକାର। ଆଉ ଯେତେ ଗାଡ଼ିର ସବୁ କ୍ଷତି ହେଇଛି ସମସ୍ତଙ୍କ କ୍ଷତିପୂରଣ ଦେବା ଦରକାର। କିଛି ନାହିଁ ଆଜ୍ଞା, ଏମାନଙ୍କର ସବୁ ଗୋଟେ ଏମାନଙ୍କର ମାନେ ପଇସା ଗର୍ବ, ଏମାନେ ସଉକ।